ଗେରେ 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 ଗେରେ। ତୋର ତ ଆଉ କିଛି କାମ ନାହିଁ, ଖାଲି ଫଟୋ।
ଆମେ ଚଣ୍ଡୀ ମନ୍ଦିର ବାହାରିଲୁ।
ଆରମ୍ଭ ହେଲା ବ୍ଲଗ।
ଆଜି ଅଷ୍ଟମୀ।
ହଉ, ଆମେ ମନ୍ଦିର ପଳେଇ
ହ୍ୟାଲୋ ଏଭ୍ରିୱାନ୍, ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ welcome. ଆଜି ହେଲା ଅଷ୍ଟମୀ, ଦୂର୍ଗା ଅଷ୍ଟମୀ। ଆକ୍ଚୁଆଲି ମୁଁ ଦୂର୍ଗା ଅଷ୍ଟମୀ ବ୍ରତ କରିଥିଲି। ତ ଆମ ସାହିରେ ଦୁର୍ଗା, ସର୍ପ ଦୁର୍ଗା ଗୋଟେ ମନ୍ଦିର, ସେଠି ଦୁର୍ଗାଙ୍କ ମାଆଙ୍କର ପୁରା ପୂଜା ହୁଏ। ସେଇଠି ଭୋଗ କରିକି ଆସିକି ପୁଷ୍ପାଞ୍ଜଳି ଦେଇକି ତାପରେ ମୋ ଯାଆଙ୍କ ସହିତ ଚଣ୍ଡୀ ମନ୍ଦିର ଯାଇଥିଲୁ। ବହୁତ ଦିନ ପରେ ଦର୍ଶନ କଲି, ଯାଇପାରୁନଥିଲି, ଯେମିତିକି ଘର ପାଖ ବସ୍ ଫେଲ୍। ଆଉ ତ ଯାଇଥିଲି ବହୁତ ଦିନ ପରେ, ବହୁତ ଭଲ ଲାଗିଲା। ଦେନ୍ କେମିତି କ'ଣ ମୋର କଟିଲା ଦିନଟା, ଆପଣମାନେ ମୋ ବ୍ଲଗ୍ରେ ଏଣ୍ଡ ତକ୍ ରୁହନ୍ତୁ ଆଉ ଜାଣିପାରିବେ। ଆଉ ଯେଉଁମାନେ ନ୍ୟୁ ସବସ୍କ୍ରାଇବର ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ବଟ୍ ଆପଣମାନେ ମୋ ଲାଷ୍ଟ ବ୍ଲଗ୍ରେ ବହୁତ ଦେଖିଛନ୍ତି, ଯେଉଁଟାକି ଥିଲା ଦଶହରା ନ୍ୟୁ ଲୁକ୍, ଯେଉଁଟାକି ମୁଁ ପାର୍ଲର ଯାଇଥିଲି, ଯେଉଁଟାକି ତୃପ୍ତି ମେକ୍ ଓଭର ପାର୍ଲର ଯାଇଥିଲି, ସେଇଟା ବଜ୍ରବାଟିରେ। ଯେଉଁମାନେ ଦେଖିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ ଡେଫିନେଟଲି କରନ୍ତୁ। ଯେଉଁମାନେ ଦେଖୁଛନ୍ତି, ରେଡ଼୍ ବଟନ୍ କ୍ଲିକ୍ କରିକି ସବସ୍କ୍ରାଇବ୍ କରନ୍ତୁ। ଆଉ ଦିନ ଅଧିକରୁ ଅଧିକର ଫଲୋ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆସନ୍ତୁ ଦେଖିବା। ଯାଉଛି।
ଜୟ ଶ୍ରୀରାମ, ଜୟ ହନୁମାନ।
ଦର୍ଶନ କରିସାରି ଭୋଗ ଖାଇକି ବସିଛୁ। କେତେ ଦିନ ପରେ ମାଆଙ୍କ ଦର୍ଶନ କରିଲି। ଏ ମୋ ନାନୀ ଛବି ଅପା।
ହେଲା।
ଏ ବସିକି ଯିବୁ ଆଉ।
ଛିଡ଼ା ହୁଅ, ଛିଡ଼ା ହୁଅ, ଅନାଅ।
ଭଲରେ ମାଆଙ୍କ ଦର୍ଶନ ହେଇଗଲା, ଯାଉଛୁ। ତେଲୁଗୁ। ଆଜି ତାଙ୍କର ଲାଷ୍ଟ।
ମାଙ୍କ ଯେଉଁ ଛୋଟ ଛୁଆ ପୂଜା ହୁଏ, ମୋ ଝିଅକୁ ନେଇଥିଲେ ସେ। ଆମ ଘର ସାମ୍ନାରେ ତାଙ୍କର ପୂଜା ହେଉଥିଲା। କ'ଣ ସବୁ ଭୋଗ ଦେଇଛନ୍ତି ତାକୁ କେତେ, ଆଉ ପଇସା ଦେଇଛନ୍ତି ସବୁ ବାହାର କରୁଛି। ଆଉ ପଇସା ମିଠା ଲାଗିଯାଇ ସବୁ ପଇସା ଏତେ କିଏ ଦେଇଛନ୍ତି? ସମସ୍ତେ ସେଠି ଦେବେ। ପେନସିଲ୍, ରବର ସବୁ ଭୋଗ, ନେଲ୍ ପଲିସ୍ ବି ଦେଇଛନ୍ତି ଏସବୁ। ମୁଁ ଯାଇପାରିଲିନି, ଘରେ କେହି ନାହାନ୍ତି, ମୁଁ ଏକା ଛାଡ଼ିକି ଯାଇପାରିଲିନି। ପୂଜାଟା ଦେଖିଥାନ୍ତି ଆଉ ଟିକେ ବ୍ଲଗ୍ କରିଥାନ୍ତି, ଇଚ୍ଛା ଥିଲା, ଯାଇପାରିଲିନି। ଆଉ ଇସି, କେତେ ପେନ୍ ହେଇଗଲା ମୋ ଝିଅର। ଚକୋଲେଟ୍। ରଜ ଖାଲି ପଇସା, ଦଶହରା ପଇସା ପାଉଛି। ସେଠି ଅଷ୍ଟମୀ ଆମର ପୂଜା ଆମ ଘର ପାଖରେ ଯେଉଁ ମେଢ଼ ଯାଇଥିଲା, ଆପଣମାନେ ଦେଖିଥିବେ। ସେଠି ଖେଳନା ଦେଖି କହିଲା ଖେଳନା ନେବି, ଗୋଟେ ଖେଳନା ଆଣିଲା। ସମସ୍ତେ ସବୁ ଛୁଆ ଯାଇଛନ୍ତି, ବୁଲୁଛନ୍ତି, ଏକା ଏନ୍ଜୟ କରୁଛି। ଆଉ ଭଲସେ ପାଣି ପିଇ, ଆଉ ଟିକେ ଭଲ ପାଣି ପିଇଦେ। ଭୋଗଟା ଖାଇବା ଦେଖିବା, ଏଇ ଭୋଗଟା।
ତମ ପାଇଁ ମୁଁ ଭୋଗ ଆଣିଛି, ନିଜେ ନ ଖାଇ।
ତୁ ଖା, ଭୋଗ ଖା।
ନାଇଁ।
ଭୋଗ ଖା, ମୁଁ ଏତେ ଖାଇବିନି।
ଆରେ, ମୁଁ ଖାଇକି ଆଇଛି ବା ସେଇଠି।
ସେଠି କ'ଣ ଦେଲେ ଖାଇବାକୁ?
ଦେଲେ ସବୁ।
କ'ଣ?
ମୁଁ ଅଧା ଖାଇକି ଆଇଛି। ସବୁ ଧୋଇକି ରଖିବାକୁ। ଏଇ ଗୋଟେ ନେପଇସା ମୁଁ
ଆପୁଲ ଖା।
ନେପଇସାଟା pink colour.
Red colour.
Red colour. ଆଉ ଦେଖ।
ପାଣି ପଡ଼ିବ।
Pink colour.
କେତେ ଛୁଆ ଥିଲେ? ବହୁତ ଛୁଆ ସବୁ। ଆଉ କିଏ କିଏ ଥିଲେ? ଆମର କିଏ ମାମାଲି ଦିଦି ଏସବୁ ଥିଲେ କି? ସାଞ୍ଚ ଥିଲା କି? ସାଞ୍ଚ, ହଁ।
କେତେ କଥା ହେଲି।
ଆଉ କହୁଥିଲୁ ଯିବୁନି ବୋଲି। ପାଣି ହାତ ଏମିତି ଏମିତି ଖାଲି ମାରିଦେ ପଇସାରେ। ମୁଁ କହୁଛି ଯା ଦେଖିବୁ। ଆଉ କାହାକୁ ଦେଖିଲୁ?
ଦେଖିଲି ଯୋଉ ଆମର ସୋନି ମିସ୍ ଥିଲେ, ସିଏ ବି ତାଙ୍କ ଗୋଟେ ଝିଅ ଆଇଲା, ତାଙ୍କ ନାଁ, ତା ନାଁ ସ୍ମିତି ନା ସ୍ମିତା ନା।
ସେ ପୁଅକୁ ଭୋଗ ଦେଇଥାନ୍ତି, ଲିଜା ଦିଦି ଭୋଗ ଦେଇଥାନ୍ତି।
ମୁଁ ସବୁ ଖାଇଦେଲ?
ନା, ମୁଁ ଖାଲି ଟିକେ ଆପୁଲ ଖାଉଛି ନା, ମୁଁ ସବୁ ଖାଇଦେଲି। ମୁଁ ମିଠା ଖାଏ, ମୁଁ ତ କଞ୍ଚା ଲଙ୍କା ଖାଇବା ପିଲା।
ଧରାକୁ ମୋ ଟଙ୍କା ମତେ ମିଳୁଛି ନା ମତେ।
କେତେ ଟଙ୍କା କାଉଣ୍ଟ କଲୁ?
10, 10, 20।
ଆଉ?
ଆଉ ଏଇଟା କେତେ?
10।
ହଁ।
କେତେ ହେଲା?
50।
Good girl, good girl. ନା, ଏଇଠି ଶୁଖେଇ ଦେ, ଥୋଇଦେ, ଏଇ ଖଟ ଉପରେ ଥୋଇଦେ, ଗୋଟେ ଗୋଟେ କରି ଶୁଖିଯିବ। ତାପରେ ଗୋଟେ ଗୋଟେ ଚକୋଲେଟ୍ ଥୋଇଦେ, ସେ ଶୁଖିଯିବ।
ଇସୁ ଯାଇଥାନ୍ତା। ତାକୁ ନେଇଥାନ୍ତା।